ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିଲା।
କାନ ଲୁଣ ଆଣିତି।
ଲୁଣ ଆଣ କାନୁ ବାବୁ। ଚିକେନ ମସଲା ପଡ଼ିଲା। ଚିକେନ ମସଲା ଗୋଟେ ପକଉନ ବେଶୀ ଟିକେ।
कौन है ये लोग? कहां से आते हैं ये?
ଜିରା ପାଉଡର ନା ଧନିଆ ପାଉଡର ଏଇଟା? ଜିରା ପାଉଡରଟା ପଡ଼ିଲା। ତାପରେ ଧନିଆ ପାଉଡର। ହଁ, ଲୁଣ ପଡ଼ିଲା 2 କେଜି। 2 କେଜି ପାଇଁ ଲୁଣ ପଡ଼ୁଛି। ଆମ ଆଲା ପକେଇଯାଏ ମୋଡ଼ା ଟିକେ ଦେଖିଦେବା ତାଙ୍କର। ଲୁଣ ପକଉଛନ୍ତି। ରାଇଟ୍। ଚିକେନ ରାଇ ବେସନ, ତାପରେ ଲାରା।
ଅଣ୍ଡାଟି ବାଡ଼ ବାଡ଼ ଅଣ୍ଡା ସବୁ ତଳେ ପଡ଼ିଯାଇଛି।
ଆପଣମାନେ ଦେଖିପାରିବେ କେମିତି ଭଲସେ ପୁରା ମ୍ୟାରିନେଟ୍ ହେଇଯାଇଛି ଚିକେନ୍ ଆମର। ଏହାର କରା ଚାଲିଛି। ଚିକେନ୍ ମ୍ୟାରିନେଟ୍ ହେଇସାରିଲାଣି। ହଉ ଭାଇ, ସୁନ୍ଦର ଦେଖାଯିବ ବୋଲି ଆମେ ଟିକେ କଲର୍ ଟିକେ ପଡ଼ିଛି। ଆଉ କଲର୍ ପକଉନ, ବେଶୀ ସୁନ୍ଦର ହେଇଯିବ।
कौन है ये लोग? कहां से आते हैं ये?
ଗୋଟାରେ ଅଛନ୍ତି ରଶ୍ମି ନନ୍ଦନ। ଆଳୁ ତ କିଏ କହିଲା ଚାନ୍ସ। ଏବେ ସବୁ ଆମର ଫିଷ୍ଟ ପାଇଁ ଚାଲିଛି। ଆମର ଜିରୋ ନାଇଟ୍ ପାର୍ଟି ଚାଲିଛି। ତ ଜିରୋ ନାଇଟ୍ ପାର୍ଟି ପାଇଁ ସମସ୍ତେ ରେଡି ହେଇଯାଇଛନ୍ତି। କୁରେଶ ଭାଇ, କ'ଣ କହିବେ କୁହ? କୁରେଶ ଭାଇ ଆଉ ଆମର ଆଦିତ୍ୟ ଭାଇ। ଆଦିତ୍ୟ ଭାଇ ପୁରା ହିରୋ ଭଳିଆ ହେଇଛନ୍ତି। କାହ୍ନୁ ଭାଇ କିନ୍ତୁ ଦାନ୍ତଟା କାଢୁଛି କରୁ ଭାଇ। ମରିଚ ଗୁଣ୍ଡ ପଡ଼ିଲା। ହଳଦୀ ଗୁଣ୍ଡ ଟିକେ ପକଉନ। ହଁ, ପଡ଼ିବ ପଡ଼ିବ। ଯୋଡ଼ା ହେଲା। ଆଉ ଆଲୋ ବାବୁ, ଆଜି ଆଲୋ ବାବୁ। ତାପରେ ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲାୱାର ପାଉଡର ପଡ଼ିଲା। କର୍ଣ୍ଣଫ୍ଲାୱାର ପାଉଡର ପରେ ଆମର ଅଦା ରସୁଣ ପେଷ୍ଟ ପଡ଼ିଲା। ଅଦା ରସୁଣ ପେଷ୍ଟ ବହୁତ ବଢ଼ିଆ। ତାପରେ କଲର୍ ଟିକେ ପଡ଼ିବ, ସୁନ୍ଦର ଦେଖାଯିବା ପାଇଁ କଲର୍ ଟିକେ ପଡ଼ିବ। ହଁ, ସବୁ ସୁନ୍ଦର। ଆଲୋକ ବାବୁ ନୂଆ ଗୋଟେ ନୀତି ରୁଲ କଲେ, ଆଉ ଲୁଣିଆ ଲୁଣା ହେଲେ କହିବନି, ଲୁଣିଆ ଲୁଣା କହିବନି, ଭଲ କହିବ।
ଭିଡ଼ିଓ କରିଛି।
ଲୁଣ ପଡ଼ିଲେ ହେଇଯିବ।
ଘାଣ୍ଟି ଆଉ ଖାଲି।
ପାଣି ପକେଇ ଦେଇଛନ୍ତି ଆଉ ମନ କରୁଛନ୍ତି ଆଲୋକ ଭାଇ। ଏବେ ଦେଖାଯାଉ କଣ ହଉଛି ସେପଟେ। ଏବେ ଯେମିତି ଦେଖାଯାଉଛି, ଆଉ ଛାଣିବା ଦରକାର ନାହିଁ। ଏବେ ଖାଇବାକୁ ଇଚ୍ଛା ହଉଛି, ହେଲେ କ'ଣ କରିବା, ଆଉ ଏବେ ଖାଇପାରିବାନି। ଛାଣିଲା ପରେ ଖାଇବାକୁ ପଡ଼ିବ। ତ ଏ କଥା ଶୁଣିକି ଆମ ସିନି ଭାଇ ଟିକେ ହସି ଦେଇଛନ୍ତି। ଏ ମା, କୁରୁ ଭାଇ ନାହିଁ କହୁଛନ୍ତି, ତ କ'ଣ କହିବେ ଆପଣ?
କିଛି କହିବିନି।
ଜି ମୋର। ହଁ, ସବୁ ଖାଲି କୁରୁ ଉପରେ ରହିଲା। ଆମ କୁରୁ ଭାଇ ମେନ୍ ଆମର ଖାଣ୍ଡବାର। ତ ଆପଣଙ୍କୁ ଆଜି କେମିତି ଲାଗୁଛି, କ'ଣ ଟିକେ କୁହନ୍ତୁ। ସ୍ୱାଦ ଅନୁସାରେ ଲୁଣ।
ନା, ଷ୍ଟାର୍ଟର କରିଦା ପକୋଡ଼ା।
ଷ୍ଟାର୍ଟର ପକୋଡ଼ା କଲେ ବି ହବ, ଚିପ୍ସ କଲେ ବି ହବ। ଯୋଡ଼ା କଲେ ହେଲେ ଭଲ ଲାଗିବ।
ଆଲୋ ଭାଇ ନାଇଁ କଲେନି।
ଆଲୋ ଭାଇ ନାଇଁ କହିଲେଣି। ଷ୍ଟାର୍ଟରରେ ଚିକେନ ପକୋଡ଼ାଟା ଭଲ ଲାଗିବନି ବୋଲି ଆଲୋ ଭାଇ କହୁଛନ୍ତି। ଆଉ ତାଙ୍କ ପଛରେ ଏବେ ଆମ ଆଦିତ୍ୟ ଭାଇ ରହିଛନ୍ତି। କାହିଁ ହବନି ପକୋଡ଼ା ବୋଲି ତାଙ୍କେ କହିଦେଇଛନ୍ତି, ତ କାହିଁ ହବନି। ଆମର ସୁମନ ଭାଇ, କାହ୍ନୁ ଭାଇ, କ'ଣ ଟିକେ କହୁନ? କ'ଣ ଖାଲି ତମ ସାଇଡରେ ରହିଲ, କିଛି କାମ ତ କଲ।
ରାତି ପୁରା ଦୁଲ ଦୁଲ।
ହଁ, ରାତି ପୁରା ଜଲ୍ଦି ଜଲ୍ଦି ହବ। ଆଉ ଆମ ଦୀପକ ଭାଇ, କ'ଣ କିଛି କହୁନ? ହଁ, ପାୱାରଫୁଲ ଲୋକ।
ଆମେ ଟିକେ ଛୋଟିଆ ମୋଟିଆ ବ୍ଲଗର ଥିଲେ ମିଶୁନୁ, ଆମେ ଟିକେ ବଡ଼ ବ୍ଲଗର ଥିଲେ।
कौन है ये लोग? कहां से आते हैं ये?
ଗାଇସ୍, ଏବେ ଆମର ମସରୁମ ପକୋଡ଼ା ହଉଛି। ଇଏ ଦୋକାନରେ ଛାଣିଲା ଭଳିଆ ଛାଣୁଛି ଆମର। ଓହୋ, ହେଲା, କହିଲା ଜାଣିବା କଥା। ନାଇଁ, ମୁଁ ଛାଡ଼ୁନି।
କଣ ଅଛି ସେପଟା କି ଜଣା ପଡୁନି।
ମସରୁମ ଚାଲିଛି। ଆଉ ଏପଟେ ଆମର ବସିଛନ୍ତି ଭାଇମାନେ ସବୁ। ଏପଟେ ବସିକି ଟିକେ କଥାବାର୍ତ୍ତା ହଉଛି।
ଆରେ ଆପଣମାନେ କୁହନ୍ତୁ, ହଳଦୀ ଗୁଣ୍ଡ ପଡ଼ିଛି, କଲର କିଛି ପଡୁନି, ଏଇଟା କେମିତି ରଙ୍ଗ ହବ? ତେଲରେ ଛାଣିଲେ ରଙ୍ଗ ହେଇଯିବ ନା କଣ?
ଚିକେନ ପକୋଡ଼ା।
ହଁ, ଇଏ କହିଛି ହଉଛି ବୋଲି।
ନା ନା, ଫୁଟିବନି, ଫୁଟିବନି, କଣା କଣା ହେଇଯିବ।
ରାଇଟ୍। ବ୍ୟସ୍ତବହୁଳ ଜୀବନରେ ବାପୁ ନାଇ ଆମର ଟାଇମ୍ କାଢ଼ିକି ଆସିଛନ୍ତି ଆମ ପାଖକୁ। ତ କ'ଣ କହିବେ ବାପୁ ନାଇ? ୟୁଟ୍ୟୁବ ବ୍ଲଗରେ ଆପଣ ଆସିବେ। ଏବେ ଆମର ଚିପ୍ସ ପଡ଼ିଯାଇଛି। ଏ ଆମର ଚିପ୍ସ ପଡ଼ିଯାଇଛି। ଏବେ ବର୍ତ୍ତମାନ ଚିପ୍ସ ଚାଲିଛି।
କାଲି ଡାଇରେକ୍ଟ ପଚାରିଲା ସିଏ।
କିଏ ନାଇଁ ନାଇଁ, କିଏ କିଏ ଇଣ୍ଟରେଷ୍ଟ ଅଛି କମେଣ୍ଟ।
ପିଆଜ ବ୍ରାଉନ୍ ବ୍ରାଉନ୍ ହେଇ ଆଇଲା ବେଳକୁ ପଡ଼ିଗଲା ଏବେ ଆମର ଅଦା ରସୁଣ ପେଷ୍ଟ। ଟମାଟୋ ପଡ଼ିଯାଇଛି।
ଦିଲେ କହୁନୁ।
ଟମାଟୋ ପଡ଼ିଲା ନା?
ପୁଣି କୁଆ ଆଉ ରହୁନନି।
ଘାଣ୍ଟ ଘାଣ୍ଟ।
ହଳଦୀ ଗୁଣ୍ଡ ପଡ଼ିଲା ଏବେ। ତାପରେ ଲଙ୍କା ପଡ଼ିବ, ଲଙ୍କା ଗୁଣ୍ଡ।
ଚିକେନ ପକୋଡ଼ା କେମିତି ରୁହେ?
ବାସ୍ ବାସ୍। ବର୍ତ୍ତମାନ ଏବେ ଚିକେନ ପୁରା ମସଲା କଷା ଚାଲିଛି ଏବେ ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ କେମିତି ପୁରା କଷା ଚାଲିଛି। ଆମ ଚିକେନ ପକୋଡ଼ା ବସିଛି। ଗାଇସ୍, ଦେଖିପାରୁଥିବେ ଚିକେନ ପକୋଡ଼ା କେମିତି ପୁରା ଫୁଟି ଆସୁଛି। ଆଉ ଏବେ ହେଇଗଲାଣି ଚିକେନ ପକୋଡ଼ା, ଆପଣ ଦେଖିପାରିବେ। ଲାଗମ ଏବେ ମସଲା ହେଇ ଆସିଲାଣି, ତ ଆମେ ଏବେ ଚିକେନ ପକଉ। ଚିକେନ ଏବେ ପଡ଼ିବ।
ବ୍ଲଡ ଚିକେନ ଖାଇବା, ବ୍ଲଡ ଖାଇ ନ ଖାଇଲା।
ସବୁ ସେ ଭିତରେ ମସଲା କରିଦେବା। ଚିକେନ ବହୁତ ବଢ଼ିଆ।
କଲର ତ ପଳେଇବ।
ଆପଣମାନେ ଦେଖିପାରୁଥିବେ ଚିକେନଟା କେତେ ବହୁତ କ୍ୱାଣ୍ଟିଟିର ଚିକେନ ପଡ଼ିଛି। ମିନିମମ୍ 4-5 କେଜି ହବ।
ତମେ ଆଣିଛ, ତମେ।
ତ ବହୁତ ବଢ଼ିଆ ରହିଛି। ଓ ଭଲସେ ମିକ୍ସ କରୁଛନ୍ତି ଆମର ଆଲୋକ ବାବୁ। ସେ ଚିକେନକୁ ମିକ୍ସ କରାହେଉଛି ଏବେ ବର୍ତ୍ତମାନ। ତ ଗାଇସ୍, ଆପଣମାନେ ଦେଖିପାରିବେ ଚିକେନଟା କେମିତି ଭଲସେ ମିକ୍ସ କରା। ଆମର ମେନ୍ ଖାଣ୍ଡବା ଲୁଣ ଉପରେ ଲୁଣ।
କେତେ କିଲୋ ଚିକେନ ଯେ?
3।
3 କିଲୋ ନା, ଏତିକି ହେଇଯିବ, ହେଇଯିବ।
ଏତେ ଆଇଟମ ହେଇକି ଭୁଲି ଯାଉଛି।
ଭୁଲି ଯାଉଛି।
ଆରେ ସାଲାଡ।
ଯିବୁ ତ ଖାଉନୁ ରାଜୁ ଲୁଣ।
ନାଇଁ, ଶୁଣି।